ତ ଜୟ ଶମ୍ଭୁ। ଆଜି ହେଲା ଛାଡ଼ ଖାଇ ଦୋକାନ ଆସୁ ଆସୁ ବିଷୟ କହିଲା, ଆଜି ଭାଇ କାମ କରିବାକୁ ଇଚ୍ଛା ହେଉନି। ମୁଁ କହିଲି ଠିକ୍ ଅଛି, ଗ୍ଲାମରଟାକୁ ପଲସରଟାକୁ ରଙ୍ଗ ମାରିଦେବା, ଦୋକାନଟା ବନ୍ଦ କରିଦେବା, କାହିଁକିନା ଛାଡ଼ ଖାଇ ସକାଶେ ଦୋକାନ ଫାଙ୍କା ଅଛି ପୁରା। ତ ଏଇ ଯେଉଁ ବୁଲେଟ୍ ଟାଙ୍କିଟା କାଲି ଷ୍ଟିକର କରି ନେଇଥିଲି, ଆକୁ ଲେକର ଫେକର ପକେଇ ଥୋଇ ଦେଇଛି। ଆର କିନ୍ତୁ ଭିଡ଼ିଓ କରିବା ମନ ନାହିଁ, କାହିଁକିନା ସକାଳେ ଆସି ଆଗେ କରିଦେଲି। ଠାକୁର ପାଖରେ ପୂଜା ବି ସରିଯାଇଛି, ଏଣ୍ଟର କାମଟା ସରିଯାଇଛି, ଏଣ୍ଟର ଷ୍ଟିକର ପକେଇଲେ ସରିଯିବ। ତ କିଛି ସମୟ ଗ୍ଲାମର ଜିନିଷ ଘଷା ଘଷି କରିଦେଲା କି ଗ୍ଲାମରଟା କ୍ୟାଣ୍ଡି ରେଡ୍ ହେଉଛି। ତ କ୍ୟାଣ୍ଡି ରେଡ୍ ମୁଁ ଅଧା ଜିନିଷ ପକେଇ ସାରିଲିଣି, ଭିତରେ ଥୁଆ ହେଇଛି। ଆଜ୍ଞା ଟାଙ୍କିଟା ପକେଇଦେବି। ଟାଙ୍କିଟା ପକେଇଲା ପରେ ପଲସରଟା ରଙ୍ଗ ମାରିଦେବା। ପଲସର ରଙ୍ଗ ମାରିଲା ପରେ କାମ ଶେଷ। ତାପରେ ବନ୍ଦ ବାନ୍ଦ କରିଦେଇ କଟିଯିବା। ତ କ୍ୟାଣ୍ଡି ସରିଲା ପରେ ଆଜ୍ଞା ବ୍ଲୁ ମାରିଦେଲି ପଲସର ଟାଙ୍କିଟା। ଦେଖିପାରୁଥିବେ, ପଲସର ସବୁ ଜିନିଷ ଲେକର ଫେକର ମାରିଦେଲି। ମୋ ହାତରେ ସବୁ ରଙ୍ଗ ଲାଗିଯାଇଛି। ବିଶେଷ ତାର ଏଠି ପାଣି ପୁରଉଛି। ଆଜ୍ଞା ପଲସର ଜିନିଷ ଲେକର ମାରିଦେବି, କିନ୍ତୁ କ୍ୟାଣ୍ଡିଟା ଲେକର ମରା ହେବ କାଲି, ମାନେ ଗ୍ଲାମର ଜିନିଷ ଲେକର ମରା ହେବ କାଲି। କିଛି ସମୟ ଭିତରେ ପଲସରଟା ବି ଲେକର ମରା ହେଇଗଲା। ଲେକର ମରା କିଛି ଏଇଭଳିଆ ଦେଖାଯାଉଛି। ପଲସରଟା କାଲି ସକାଳେ ଫିଟିଂ ହେଲା ପରେ ଦେଖିବେ କେମିତି ଦେଖାଯାଉଛି, କ'ଣ ଦେଖାଯାଉଛି। ତ ଆଜ୍ଞା ଦେଖିପାରୁଥିବେ, ରମେଶ ଭାଇ ବନ୍ଦ ବାନ୍ଦ କରିଦେଇ ତାର ପଳେଇଲାଣି। ତ ବିସିଆଇ ଲାଷ୍ଟ ଗାଡ଼ିଟା ଦେଉଛି, ଧୋଇଲା ପରେ ତାର ବନ୍ଦ ବାନ୍ଦ କରିଯିବ। ମୁଁ ଆଜ୍ଞା ଚାଲିଲି ଘରୁ ବାହାରିକିନା ଆସେ, ଆସିକି ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ଆସିକିନା ମୋର ଟିକେ ଭୁବନେଶ୍ୱରରେ କାମ ଥିଲା, ବାସ୍ ଆଜ୍ଞା ଭୁବନେଶ୍ୱରରେ କାମ ସାରିକିନା ଫେରୁଛି। ରାତି ହେଲାଣି 11ଟା। ତା ସହିତ ଯାହା ବି ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରି ରହିଲେ। ଜୟ ଜଗନ୍ନାଥ।